ଅର୍ଚ୍ଚନାଙ୍କ ତରଫରୁ ଯେଉଁ ଜାମିନ ପାଇଁ ଦରଖାସ୍ତ କରାଯାଇଥିଲା, ବେଲ୍ ଆପ୍ଲିକେସନ୍ ଦିଆଯାଇଥିଲା, ଯେତେବେଳେ କୋର୍ଟଙ୍କ ପାଖରେ ଗୋଟେ ବେଲ୍ ଆପ୍ଲିକେସନ୍ ମୁଭ୍ ହୁଏ ଏବଂ up to date police diary case ମାଗ କୋର୍ଟ ମାଗନ୍ତି ଏବଂ ଯେଉଁ କୋର୍ଟ ଯେତେବେଳେ ଫିଲ୍ କରେ, ଯେତେବେଳେ ଏଇଟାରେ ବେଲ୍ ଦିଆଯିବ କି ନାହିଁ, ଗ୍ରାଭିଟି ଅଫ୍ the offence କୋର୍ଟଟା ଦେଖନ୍ତି, କେଉଁଟାରେ ବେଲ୍ ଦିଆଯାଇପାରିବ, କେଉଁଟା ଦିଆଯାଇ ନପାରିବ। ଯଦି ସୋସାଇଟିରେ କିଛି ଆଫେକ୍ଟେଡ଼ ହେଉଛି and the general public affected ହେଉଛନ୍ତି, ସେଥିରେ ବିଚାରପତି ବେଲ୍ ନ ଦେଇପାରନ୍ତି। ଏଇଟା ଡିସ୍କ୍ରିସନ୍। ଯଦି ବେଲ୍ ବେଲେବୁଲ୍ ଅଫେନ୍ସ ହେବ, କୋର୍ଟ ବେଲ୍ ଦେବାକୁ ବାଧ୍ୟ। ଯଦି ନନ୍ ବେଲେବୁଲ୍ ଅଫେନ୍ସ ହେବ, court may or may not ଦେଇପାରନ୍ତି, ନ ଦେଇପାରନ୍ତି, taking into consider the gravity of the offence। ଏବଂ ଯଦି ବେଲ୍ରେ ଛାଡ଼ିଦେବ, ତାର ଗୋଟେ ବ୍ୟାଡ୍ ମେସେଜ୍ ସୋସାଇଟିକି ଯିବ। 61, 67ରେ କହିଲେ, ସିଆର୍ପିସି କହିଲା, ଯେତେବେଳେ ପୋଲିସ ଫରୱାର୍ଡ଼ କରୁଛି ଗୋଟେ ଆକ୍ୟୁଜ୍କୁ କୋର୍ଟକୁ, ତା ସାଙ୍ଗରେ up to date case diary ସେ ଦେବ। ନହେଲେ କୋର୍ଟଙ୍କ ପାଖରେ କିଛି ଡକୁମେଣ୍ଟ ନାହିଁ ଯାହା ଉପରେ ସେ ବେସ୍ କରିକି ବେଲ୍ଟା ଦେବେ କି ରିଜେକ୍ଟ କରିବେ। ତେଣୁ ସବୁଯାକ ଡକୁମେଣ୍ଟ ଆଭେଲେବୁଲ୍ ରହିବା ଦରକାର କୋର୍ଟଙ୍କ ପାଖରେ। ପୋଲିସ ପ୍ରେୟାର କରିଥିଲେ ରିମାଣ୍ଡ ପାଇଁ, କିନ୍ତୁ ସେଇଟା ସେ ନେଉନାହାନ୍ତି। ତାଙ୍କର ଜେଲ୍ ଭିତରେ ହିଁ ତାଙ୍କର ଇଣ୍ଟରୋଗେସନ୍ ଚାଲିଛି। ଯଦି ରିମାଣ୍ଡରେ ଆସିବେ, ବହୁତ ଜିନିଷ ତଥ୍ୟ ପଦାକୁ ଆସିବ। ଏତେ ବଡ଼ ଇସ୍ୟୁ ହେଇଛି, ତାପରେ ଏମିତି ସମାଜକୁ ଗୋଟେ ବ୍ୟାଡ୍ ମେସେଜ ଆସୁଛି, ସମସ୍ତେ ଚାହିଁକିରି ବସିଛନ୍ତି। ୟା ପରେ ବିଚାର ବିଭାଗର କ'ଣ ରହୁଛି, ଦାୟିତ୍ୱ କ'ଣ ରହୁଛି, ସେଇଟା ଉପରେ ସମସ୍ତେ ରହିଛନ୍ତି। ତେଣୁ ରିମାଣ୍ଡଟା ନେଲେ ସୁବିଧା ହେବ। ଯେତିକି ଏଭିଡେନ୍ସ ଅଛି ଆସୁ, କିଛି ଅସୁବିଧା ନାହିଁ। ଯଦି ଫ୍ୟାକ୍ଟଟା ଟ୍ରୁ ହେଇଥିବ, ନିଶ୍ଚୟ ଜିନିଷ ଆସିବ ପଦାକୁ।